ଭାଦ୍ର କୃଷ୍ଣ ଅଷ୍ଟମୀକୁ ଶ୍ରୀ ଜନ୍ମାଷ୍ଟମୀ କୁହାଯାଇଥାଏ। ଭଗବାନ କୃଷ୍ଣଙ୍କର ଜନ୍ମଦିନ ଉତ୍ସବ ରୂପରେ 2 ଦିନ ପାଳନ କରାଯାଏ। ଗୋଟେ ଦିନ ଜନ୍ମ ଉତ୍ସବ ଆଉ ଗୋଟେ ନନ୍ଦ ଉତ୍ସବ କରାଯାଏ। କାରଣ ଭଗବାନ କୃଷ୍ଣ ଯିଏକି ଜନ୍ମ ହେଲେ ଗୋଟେ ଜାଗାରେ, କିନ୍ତୁ ଉତ୍ସବ ହେଲା ଆଉ ଗୋଟେ ଜାଗାରେ, କାରଣ ସେ ବନ୍ଦିଶାଳାରେ ଜନ୍ମ ହେଇଥିଲେ। ଏ କଥା ଆପଣ ପୁରାଣର ଜାଣିଛନ୍ତି। କିନ୍ତୁ ଉତ୍ସବ ପାଳନ ହେଲା ନନ୍ଦରାଜାଙ୍କ ଘରେ, ଗୋପରେ ପାଳନ କରାଯାଇଥିଲା। କିନ୍ତୁ ବିଶ୍ୱବିଧାତା ଭଗବାନ ଯିଏ ସକଳ ବ୍ରହ୍ମାଣ୍ଡର ଅଧିପତି, ସିଏ ବାଳଲୀଳା କରିବା ପାଇଁକି ସଂସାରୀ ହେଇକି ବାଳଲୀଳା କରିବା ପାଇଁକି ଆଜି ଦିନରେ ହିଁ ଏଇ ତିଥିରେ ହିଁ ଆରମ୍ଭ କରିଥିଲେ। ତେଣୁ କୃଷ୍ଣ ଭଗବାନଙ୍କୁ, ବାଳକୃଷ୍ଣଙ୍କୁ ଆପଣ ଆଜି ଶ୍ରଦ୍ଧାର ସହିତ ପୂଜା କରିବେ, ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଅର୍ପଣ କରିବେ। ଆଜି ଭଗବାନଙ୍କର ସର, ଲହୁଣୀ, କ୍ଷୀରି ସବୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ହାତରେ ବନେଇକି ଘରର, ଆପଣ ଯେମିତି ଘରେ ପିଲାମାନଙ୍କର ଜନ୍ମଦିନ ହେଲେ ଯେମିତି ସବୁ ବିଭିନ୍ନ ପିଠା ମିଠା କରନ୍ତି, ସେମିତି ପିଠା ମିଠା ସବୁ ଯାହା ହାତରେ ସୁନ୍ଦର ଖାଦ୍ୟ ବନେଇକି ଆଜି ଘରେ ପୂଜା କରନ୍ତୁ। ନନ୍ଦ ଉତ୍ସବ ମଧ୍ୟ ଅଛି, ନନ୍ଦ ଉତ୍ସବରେ ପାଳନ କରାଯାଏ। ଏକ ମାଟି ହାଣ୍ଡି ଆଣନ୍ତୁ, ତା ଦେହରେ ଆପଣ ପଞ୍ଚାମୃତ ରଖନ୍ତୁ, ଏକ ନଡ଼ିଆ ଆଣନ୍ତୁ। ଆପଣ ଘରେ ଯଦି କରିବେ ପରିବାର ସହିତ ମିଶିକି କରନ୍ତୁ, ଯେଉଁଠି ବାହାରେ ହେଉଛି ବାହାରେ ଯାଇକି କରିପାରିବେ, କିନ୍ତୁ ଯଦି ବାହାରକୁ ଯାଇପାରୁନାହାନ୍ତି ଘରେ ମଧ୍ୟ ନନ୍ଦ ଉତ୍ସବ କରନ୍ତୁ। ଦୀପକୁ ଜଳାଇ ଦେବେ ଭଗବାନଙ୍କ କୃଷ୍ଣ ପାଖରେ, ଭଗବାନଙ୍କର ଗୋଟେ ମାଟି ହାଣ୍ଡି ସରାରେ, ମାଟି ହାଣ୍ଡିରେ ଆପଣ ସବୁ ପଞ୍ଚାମୃତ ରଖନ୍ତୁ, ତା ଦେହରେ ମହୁ ବି ପକେଇକି ସବୁ ସୁନ୍ଦର ଭାବରେ ନଡ଼ିଆ, ମହୁ, ପଞ୍ଚାମୃତ ସବୁ କରିବେ। କରିକି ଏକ ନଡ଼ିଆ ଆଣନ୍ତୁ, ସମସ୍ତ ପରିବାର ଲୋକ ସେଇ ନଡ଼ିଆକୁ ଧରିକି ସେ ହାଣ୍ଡିକୁ ଭାଙ୍ଗିବେ। ତଳେ ଏକ ପାତ୍ର ରଖିଥିବେ, ଛିଡ଼ିକିକି ପଡ଼ିବ, ଆଗ ପୂଜା କରିଦେବେ ଭଗବାନଙ୍କ ପାଖରେ, ତାପରେ ସେଇ କଳସରେ ସେ ମାଟି ହାଣ୍ଡିକୁ ଏକ ନଡ଼ିଆରେ ବାଡ଼େଇକି ସମସ୍ତେ ମିଶିକି ଭାଙ୍ଗିବେ ଆଉ କହିବେ ଯେ ଜୟ କୃଷ୍ଣ କହ୍ନେଇଆ, ଓಂ କ୍ଲିଂ କୃଷ୍ଣାୟ ନମଃ। ଭଗବାନଙ୍କର ନାଁ ବାଳଗୋପାଳ ନାଁ ଧରିକି ସମସ୍ତେ ମିଶିକି ୟାକୁ ଭାଙ୍ଗିବେ ଆଉ ୟାକୁ ଶ୍ରଦ୍ଧାର ସହିତ ସମସ୍ତେ ଖୁଆଇ ଦେବେ, ଖାଇବେ ସମସ୍ତେ। ଘରେ ଏ କାର୍ଯ୍ୟ କଲେ ପରିବାରର ଏକତ୍ର ଏକ ପରିବାରର ସୌହାର୍ଦ୍ଦ୍ୟ ବଢ଼ିଥାଏ, ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଆସିଥାଏ, ଭଗବାନଙ୍କର ଖୁସି। ଯେମିତି ଆମେ କେକ୍ କାଟୁଛୁ ସବୁ ସମସ୍ତେ ମିଶିକି, ସେମିତି ୟାକୁ ଭାବନ୍ତୁ ଯେ ଏ ଉତ୍ସବକୁ ଆମେ ପାଳନ କରୁଛୁ ପରିବାରର ସମସ୍ତେ ମିଶିକି, ପରିବାରର ସୌହାର୍ଦ୍ଦ୍ୟ ବଢ଼ିବ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଭଗବାନଙ୍କୁ ବିଭିନ୍ନ ଅତି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ସୁଗନ୍ଧ ଧୂପ ଝୁଣାରେ ମଧ୍ୟ ଘର ଦ୍ୱାର ସବୁବେଳେ କ୍ଲିନ୍ ରଖନ୍ତୁ, ଚାରିଆଡ଼ ସଫା ରଖନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏଇ ଜନ୍ମାଷ୍ଟମୀ ବ୍ରତ କଲେ ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଶନି ପୀଡ଼ା ଚାଲିଛି, ଶନି ମହାଦଶା ଚାଲିଛି, ଶନି ନୀଚରେ ଅଛନ୍ତି, ଯେଉଁମାନଙ୍କର ଶନିଦେବ ଶନି ଢିଆ, ଶନି ସାଢ଼େ ସାତି ଚାଲିଛି, ଆପଣ ଯଦି କୃଷ୍ଣ ଭଗବାନଙ୍କର ଏଇ ବ୍ରତକୁ ପାଳନ କରିବେ, କୃଷ୍ଣ ଭକ୍ତଙ୍କୁ ଶନିଦେବ ଏତେ ପୀଡ଼ା ଦିଅନ୍ତି ନାହିଁ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଆଜି ଦିନରେ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ବାଳଲୀଳା ଭାଗବତର ଆପଣ ମଧ୍ୟ ଶୁଣନ୍ତୁ ଆଉ ପାଠ କରନ୍ତୁ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।